YouTube friend, welcome my new vlog. So guys, ଆଡ଼ୁ ନୂଆ ଷ୍ଟାର୍ଟ ଟାଇମ୍ ଆସିକି 5:30 ପାଖାପାଖି। ଏବେ ଆମ ଗାଁରେ ଗୋଟେ କୂଅ ଥିଲା ସେ, କାହିଁକିନା ଆଗରୁ ତ ଆମ ଗଭର୍ଣ୍ଣମେଣ୍ଟ ପାଣି ଆସୁନି, ସେଥିପାଇଁ କୂଅ ପାଣି ନେଇ ନେଇ ଶୁଖି ଯାଇଥିଲା। ତ ଏବେ ନଦୀରୁ ଏବେ ପାଣି ଲଗା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମ କୂଅ ଫୁଲ୍ ହେଉଛି ଆଉ କେମିତି କ'ଣ ନାହିଁ। ଆଉ କାହିଁକିନା ଗଭର୍ଣ୍ଣମେଣ୍ଟ ସୁବିଧା ଏତେ ନାହିଁ, କାହିଁକିନା ଏବେ 3-4 ମାସ ହେଲା ଗାଁକୁ ପାଣି ଆସୁନି। ସେଥିପାଇଁ ଏ କୂଅ ଉପରେ ସବୁ ଥିଲା, ସବୁ ଲୋକ ଆସିକି ସେଠୁ ପାଣି ଖାଉଥିଲେ, କାହିଁକିନା ବହୁତ କୂଅଟା ବହୁତ ଶୁଖିଗଲାଣି। ସେଥିପାଇଁ ମୋର ନ ଲାଗି ଏବେ ଆସୁଛି ନଦୀରୁ ପାଣି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ପାଣି ଗଲାଣି। ମାନେ ପାଣି ବହୁତ ନିକା ତଳେ ଥିଲା, ଏବେ ଅଧା ପାଣି ହେଇଗଲାଣି, କାହିଁକିନା ମୁଁ ଏବେ ଲିସିନ୍ ଆସିକି ଦେଖିଲି। କ'ଣ ଜାଣିବୁ, ମୁଁ ପୁଅକୁ ବାହାରିରେ ସତ କଥା ନଉଛି।
ଆରେ ପୁଅ, ନଈରୁ ଆଣୁଛ କି ପାଣି?
ଆଉ କୋଉଠୁ ଆଉଛି ପାଣି? ଆଉ କ'ଣ ଭାବୁଛି ଏଇ ଗାଁରୁ? ଦେଖିପାରୁଛ ତ? ଆଉ କାହିଁକିନା ହାତୀହାର କାମ ଚାଲିଛି, ଦେଖିପାରୁଛ, ସେଥିପାଇଁ ଘର କାମ ଚାଲିଛି ତାଙ୍କର। କ'ଣ କରିବା? ଆମର ଆଡ଼ୁ କରୁ କରୁ ଟିକେ ପଳେଇ ଆଇଲା ଆମେ ଟିକେ ପିଜୁଳି ଖାଇବା ପାଇଁ। ଦେଖିପାରୁଥିବ ପିଜୁଳି ଚୋର ମାନେ। ହଁ, ଦେଖିପାରୁଥିବ, ପିଜୁଳି ପାଇଁ ଲାଗିଲେ ବିକ୍ରମକୁ ପିଜୁଳି ଗଣ୍ଡଗୋଳ ଭିଡ଼ିଥିଲା। ହଉ, କାଇଁ ଡକାୟତ ଦୁଇଟା ଯାକ ମୋ ପାଇଁ କାହିଁକିରେ? ତ ଆମେ ଟିକେ କୂଅ ତ ଫୁଲ ହେଲା, ଆମେ ଟିକେ ପଳେଇଲା ଛାତ ଆଡ଼େ ବୁଲିବା ପାଇଁ। ଦେଖିପାରୁଥିବ ଆମର ପିଜୁଳି ଖିଆ, ପିଜୁଳି କଷି ହେଉଛି ନା, ଦେଖିବା ତ ପୁରା ପିଜୁଳି କଷି ହେଉଛି। ଚାଲନ୍ତୁ ଦେଖା ହେବା ଆଉ ଟିକେ ସମୟ ପରେ। ସୋ ଏବେ ଆମେ ବନ୍ଧ ଆଡ଼େ ପଳେଇ ଆସିଛୁ। ଦେଖିପାରୁଥିବ ରାତି ହେଇଗଲାଣି, କାହିଁକିନା ଲାଇନ୍ କଟି ଯାଇଥିଲେ ବନ୍ଧ ଆଡ଼େ ଆମେ ପଳେଇ ଆସିଥିଲୁ। ଏବେ ଲାଇନ୍ ଆସିଲାଣି। ସୋ ଦେଖିପାରୁଥିବ କୁହୁଡ଼ିମୟ। ମୁଁ ଫାଷ୍ଟ ଲାଇଟ୍ ଦେଇନି, ଫାଷ୍ଟ ଲାଇଟ୍ ଦେବା ଦେଲେ ଏମିତି ଦିଶୁଛି। ସୋ ଆଉ କ'ଣ କହିବି, ଏଇ ତ ଥିଲା ଆମ ଗାଁର ପରିସ୍ଥିତି। ପାଣିର ଆମ ଗାଁରେ ପାଣିର ବହୁତ ଅସୁବିଧା, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ସୁବିଧା ଏପଟେ ନାହିଁ। ଏବେ 3, 4, 5 ମାସ ହେଲା, ହଁ, 5 ମାସ ହେଲାଣି, ମାନେ ପାଣି ଠିକ୍ ସେ ଆସୁନି। ସେଥିପାଇଁ କୋରୁଲ ମାନେ ସବୁ ଲୋକ ଖାଉଛନ୍ତି। ଆମେ ଆଡ଼େ ବିକ୍ରମ ତ ଥିଲା ହାପି, ତ ତାଙ୍କ ଘର କାମ ଲାଗୁଛି। ଆଉ ମାନସ ତ ଯାଇଛି ଗଣିଆ ନା ମାର୍କେଟ ଯାଇଛି। ଦେଖିବା ତ ଆମେ ବିକ୍ରମର ଆସିଛୁ ଦୁଇ ଜଣ ଯାକ, ଆଉ ଗୁଡୁ ଭାଇ ତ ତାଙ୍କ ଦୋକାନ ସମ୍ଭାଳୁଛି। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଟିକେ ସମୟ ବୁଲିକି ତା ଘରକୁ ପଳେଇବୁ, କାହିଁ ସନ୍ଧ୍ୟା ଆସିଲାଣି। ଚାଲନ୍ତୁ ଡାଇରେକ୍ଟ ଘରେ ଗଲେ ଦେଖା ହେବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ଲାଇକ୍ କର। ଆଜି ଘରେ ପହଞ୍ଚି ଯାଇଛି ଆଉ ବ୍ଲଗ୍ ଏଣ୍ଡରେ ମନ ନଥିଲା, ଏଡ଼ିଟିଂରେ ବସିଲି, ସେଥିପାଇଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜମା। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।